ଶୁଣୁ ବସୁ ଗ୍ରୁପରୁ ଲୋନ୍ ଉଠେଇକି ମୁଁ ଚାଷ କରିଛି, ଖଟିଖିଆ ଲୋକ ଆମେ। ଆଉ ଜାନୁଆରୀ 5 ତାରିଖ କତରୁ ମେସେଜ ଆସିଗଲାଣି, ମୁଣ୍ଡି ପୂଜା ସରିଲାଣି, ଧାନ ବିକ୍ରି ହେଇପାରୁନି। ମିଳନ ଆସିଥିଲେ ଯେ କହୁଛନ୍ତି କୁଇଣ୍ଟାଲରୁ 12 କିଲୋ କାଟିବେ ବୋଲି। ଆଗର ଗଭର୍ଣ୍ଣମେଣ୍ଟ କହିଲା ଯେ ହଉଛି କଟନୀ ଛଟନୀ ନାହିଁ, ତେଣୁ କରିକି ପୁଣି ଆସିକି ପଛରେ କହୁଛନ୍ତି କୁଇଣ୍ଟାଲରୁ 12 କିଲୋ କାଟିବେ। ତାହେଲେ ଗ୍ରୁପ ଲୋକ ଯେ ମୁଁ ଲୋନ୍ କରିକି ଚାଷ କରିଥିଲି, ଗ୍ରୁପ ଲୋକ ଆସିକି ମୋ ଦୁଆମରେ ବସୁଛନ୍ତି, ଧାନ ବିକ୍ରି ହେଇପାରୁନି, ମୁଁ ପଇସା ଦେଇପାରୁନି। ଆଉ ତେଣୁ କରିକି ଆଉ ବିଷ ଖାଇକି ଏଇ ସୋସାଇଟି ମୁଣ୍ଡି ଉପରେ ମୁଁ ଆତ୍ମହତ୍ୟା କରିବି।
ଅଭିଯୋଗ ଆସି ଧାନ ମିଲର ମାନେ ଧାନ ନଉନାହାନ୍ତି, ଟୋକନ କଟିବାକୁ ବସିଲାନି, ବୁରା ଦଉଛନ୍ତି ଫଟା ଚିରା ନଉଛନ୍ତି, ବୁରା କିଲୋ 400, ବୁରା ଗୋଟେ 400 500 ଗ୍ରାମକୁ ନଉଛନ୍ତି 750 ଗ୍ରାମ। ଆମେ ଧାନ ଦବୁ ନା ବିଷ ଖାଇକି ମରିବୁ? ଟୋକନ ଆସିଥିଲା 5 ତାରିଖ, ଆଜି ହେଲାଣି 6, 27 ତାରିଖ ହେଲାଣି। ଆଉ 2 ଦିନ ପରେ ଟୋକନ କଟିବ, ଆମେ ଧାନ ଦବୁ ଦେବୁ? ସୋସାଇଟି ବିଷୟରେ କଣ କଲେ? ଉପରେ ଯେ ମିଲର ଆସୁଛନ୍ତି, ସେ ଅଭିଯୋଗ କଲା ବେଳକୁ ସେ ଶୁଣୁନାହାନ୍ତି। ମିଲର ତେରି ମେରି ଦେଖାଉଛନ୍ତି, ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି।
ଏଇ ଧାନ ଆମର ଯାଉନି ବୋଲି ବସୁଛୁ ଆମେ। 5 ତାରିଖରୁ ଆମର ଧାନ ସବୁ ଆଣିକି ରହିଲୁଣି। ମିଲର ବାଲା ଆସୁଛି, 10%, 12%, 8% ଏରମ କହୁଛି। ଆମର ସାବେସ୍ତ ହେଇପାରୁନି, ଆମେ ଦେଇପାରୁନାହୁଁ ଧାନ। ଆମେ ଧାନ ବିକିବୁ କେମିତି, ଆମେ ସେଇ ଚିନ୍ତାରେ ବର୍ତ୍ତମାନ ରହିଛୁ। ଲକ୍ଷ ଲକ୍ଷ ଟଙ୍କା ଆମର ସୋସାଇଟିର ଲୋନ୍ ଅଛି, ସେ ସୋସାଇଟି ଲୋନ୍ ଆମେ ଖୋଜି ସୁଝିବୁ କିପରି? ଆପଣ ସାର୍ କୁହନ୍ତୁ, ସରକାରକୁ ଏଇ ମାଧ୍ୟମରେ ଜଣେଇ ଦିଅନ୍ତୁ, ଏଇ ଟିଭି ମାଧ୍ୟମରେ ସରକାରକୁ ଜଣେଇ ଦିଅନ୍ତୁ। ଏଇମାନେ ଆମେ ଧାରଣାରେ ବସିଛୁ, ଶେଷରେ ଲାଷ୍ଟକୁ ଆମେ ବିଷ ଖାଇକି ସବୁ ମରିଯିବୁ। ସରକାର ତ କହୁଛନ୍ତି ଜିରୋ ଜିରୋ କଟିନି, କଣ କହୁଛନ୍ତି ଇଂଲିଶରେ ଆମେ ବୁଝିପାରୁନୁ। କଟିନି ନାହିଁ ବୋଲି ଓଡ଼ିଆରେ ବି କହୁନାହାନ୍ତି, ଜିରୋ କଟିନି। ଜିରୋ କଟିନି କହିଲା ଭିତରେ ବି 10% ଖୋଜୁଛନ୍ତି, 10 କିଲୋ ଲେଖା ଖୋଜୁଛନ୍ତି। ଇଏ ମିଲର ଆଉଛି 12 କିଲୋ ଖୋଜୁଛି, ଇଏ ଆଉଛି 8 କିଲୋ ଖୋଜୁଛି। 8.5 ପରେ ତା ଉପରକୁ ଯୋଉ ଯାହା କହୁଛନ୍ତି, ଆଉ ତଳକୁ କହୁନାହାନ୍ତି।